ଅଧିକ ରାଗରେ ବେଳେବେଳେ ଶବ୍ଦ ଉପରେ ନିୟନ୍ତ୍ରଣ ରୁହେ ନାହିଁ। ମା ରାଗିକରି କହିଦିଅନ୍ତି, "ତୁ ମରିଯାଉନୁ।" ଆମେ ରାଗରେ ଭୁଲ କରିବସୁ, ସୁଇସାଇଡ୍ କରିଦେଉ, ନାଇଁ ତ ଘର ଛାଡ଼ି କୁଆଡ଼େ ଚାଲିଯାଉ। ସତରେ ମା ଏଇଆ ଚାହୁଁଥିଲେ? ରାଗରେ ଯଦି ସେ କିଛି କହିଦେଉଛନ୍ତି, ତାଙ୍କ ଅନ୍ତରରେ କ'ଣ ଏଇଆ ଅଛି? ବାପା ବେଳେବେଳେ ରାଗରେ କହିଦିଅନ୍ତି, "ତୋ ମୁହଁ ଦେଖିବାକୁ ମୋର ଇଚ୍ଛା ନାହିଁ, ଚାଲିଯା ମୋ ସାମ୍ନାରୁ।" ଆମେ କିନ୍ତୁ ସତରେ ଚାଲିଯାଉ। ବାପା କ'ଣ ସତରେ ଏଇଆ ଚାହୁଁଥିଲେ? ବାପା ଆମ ପାଇଁ ଗର୍ବ କରନ୍ତି, ଆମ ଭଳି ପୁଅ କିମ୍ବା ଝିଅର ବାପା ପାଇଁକି। ଯୋଉ ବାପା ଆମକୁ ପାଳିପୋଷି ବଡ଼ କରିଥିଲେ, ସେ କ'ଣ ସତରେ ଅନ୍ତରରେ ଏଇଆ ଚାହୁଁଛି? ଆମେ କିନ୍ତୁ ତାଙ୍କ ଅନ୍ତରର କଥା ବୁଝିପାରୁନା। ହଁ ବନ୍ଧୁମାନେ, ବୁଝୁ ସେତିକି ବେଳେ ଯେତେବେଳେ ସବୁ କିଛି ସରିଯାଇଥାଏ। ଯେଉଁଠି ଚାକିରି କରୁଛୁ, ନିଜ ସାଙ୍ଗସାଥିମାନ ଏମାନଙ୍କ ସହିତ କିଛି ଗୋଟେ ମତାନ୍ତର ହେଲେ, ଯଦି କିଏ କିଛି ଗୋଟେ ରଫ୍ ଲାଇନ୍ କହିଦିଏ, ଆମେ ହଠାତ୍ ରାଗିଯାଉ। ସତରେ ବନ୍ଧୁମାନେ, ହଠାତ୍ ରାଗିବା ଆଦୌ ଉଚିତ ନୁହେଁ, କାରଣ ସେମାନଙ୍କୁ ଅନ୍ତରରେ ବହୁତ ସାରା ଭଲ ପାଇବା ଅଛି ବୋଲି ଅତ୍ୟଧିକ ରାଗରେ ଶବ୍ଦ ଉପରେ ନିୟନ୍ତ୍ରଣ ରଖିପାରନ୍ତି ନାହିଁ। ବନ୍ଧୁମାନେ, ସବୁବେଳେ ଗୋଟେ ଲୋକର ଅନ୍ତରର କଥାକୁ ଆମେ ବୁଝିବା ଦରକାର ଆଉ ତାପରେ ଯାଇ ଆମେ ନିଷ୍ପତ୍ତି ନେବା ଦରକାର।